ନମସ୍କାର। ପୁଣି ଗୋଟିଏ ନୂଆ ଗଳ୍ପ, ନୂଆ ଚିନ୍ତାଧାରା ଆଉ ନୂଆ ପ୍ରେରଣାଦାୟକ କଥା ସହିତ ମୁଁ ପୁଣି ତୁମ ପାଖରେ ଉପସ୍ଥିତ। ଶିକାର ଅନ୍ୱେଷଣରେ ବୁଲୁଥିବା ଶବର ନୀଳ ପର୍ବତର ଗୁମ୍ଫାରେ ଯାଇ ପହଞ୍ଚିଲା। ସେଠାରେ ଶବର ଶିକାର କରିବା ତାର କର୍ତ୍ତବ୍ୟ। ସେ ନୀଳ ପର୍ବତ ଗୁମ୍ଫା ଭିତରେ ଯାଇ, ଗୁମ୍ଫା ଉପରେ ଯାଇକରି ପହଞ୍ଚିଛନ୍ତି। ସେଠାରେ ଭଗବାନ ନୀଳମାଧବଙ୍କର ମୂର୍ତ୍ତିକୁ ଦର୍ଶନ କରିବା ମାତ୍ରେ ଶବର ହୃଦୟରେ ଭକ୍ତିଭାବର ସ୍ରୋତ ଉଛୁଳି ଆସିଲା। ସେ ହିଂସା ତ୍ୟାଗ କରି ଉପାସନାରେ ସଂଲଗ୍ନ ହୋଇଗଲା। ସେ ସମୟରେ ମାଳବରାଜ ଇନ୍ଦ୍ରଦ୍ୟୁମ୍ନ କୌଣସି ତୀର୍ଥରେ ମନ୍ଦିର ଗଢ଼ିବାକୁ ଚାହୁଁଥିଲେ। ସେ ସ୍ଥାନ ଖୋଜିବା ପାଇଁ ନିଜର ମନ୍ତ୍ରୀ ବିଦ୍ୟାପତିଙ୍କୁ ପଠାଇଲେ। ବିଦ୍ୟାପତି ଫେରିଯାଇ ରାଜାଙ୍କୁ ନୀଳ ପର୍ବତରେ ଶବର ଦ୍ୱାରା ପୂଜିତ ଭଗବାନ ନୀଳମାଧବଙ୍କର ମୂର୍ତ୍ତିର ସୂଚନା ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନକୁ ଯେ ଏମିତିକା ପର୍ବତ ଅଛି, ପର୍ବତ ଉପରେ ନୀଳମାଧବଙ୍କୁ ପୂଜା କରୁଛି ଶବର। ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଉକ୍ତ ଗୁମ୍ଫା ନିକଟକୁ ନେଇ ଆସିଲେ, କିନ୍ତୁ ସେଠାରେ ପହଞ୍ଚିବାରୁ ମୂର୍ତ୍ତି ଅଦୃଶ୍ୟ ହୋଇଗଲା। ଯେଉଁ ମୂର୍ତ୍ତିକୁ ସେ ଶବର ପୂଜା କରିଥିଲା, ସେ ମୂର୍ତ୍ତିକୁ ଆଉ ସେମାନେ ଦେଖିପାରିଲେନି। ଏହା ଦେଖି ରାଜା କ୍ରୋଧ ପ୍ରକଟ କଲେ। ତାଙ୍କୁ କ୍ରୋଧିତ ହେବାର ଦେଖି ବିଦ୍ୟାପତି କହିଲେ, ରାଜନ, ଆପଣ ଏଠାକୁ କେଉଁ ଭାବନାରେ ଆସିଛନ୍ତି? ଟିକେ ଶାନ୍ତ ହେବା ପରେ ରାଜା ଉତ୍ତର ଦେଲେ, ମୋ ମନ ଭିତରେ ଭାବନା ଥିଲା ଯେ ଏଇ ଶବର ଏଠାରୁ ହଟାଇ ଏକ ଭବ୍ୟ ମନ୍ଦିର ସ୍ଥାପନା କରିବି। ଅର୍ଥାତ୍ ଏଇ ଶବରକୁ ଏଇଠୁ ଗୋଟେ ହଟେଇବି ଆଉ ଗୋଟେ ଭବ୍ୟ ମନ୍ଦିର, ଗୋଟେ ବଡ଼ ମନ୍ଦିର ପ୍ରଭୁଙ୍କର ସ୍ଥାପନା କରିବା ପାଇଁକା ଇନ୍ଦ୍ରଦ୍ୟୁମ୍ନଙ୍କର ଇଚ୍ଛା ଥିଲା। ବିଦ୍ୟାପତି କହିଲେ, ରାଜନ, ଭଗବାନ ଭବ୍ୟତାରେ ନୁହେଁ, ଭକ୍ତିର ଭୋକିଲା ଅଟନ୍ତି। ସେଥିପାଇଁ ସେ ଅଯୋଚିତ ରୂପେ ଶବରକୁ ତ ଦର୍ଶନ ଦେଉଛନ୍ତି, କିନ୍ତୁ ଆପଣ ସମକ୍ଷରେ ଅନ୍ତର୍ଧ୍ୟାନ ହୋଇଗଲେ। କାରଣ ସେ ଭବ୍ୟତା ଚାହୁଁନଥାନ୍ତି, ସେ ହୃଦୟର ବିରାଟତା ଚାହୁଁଛନ୍ତି। ସମଦର୍ଶୀ ଭଗବାନ ହୃଦୟର ଭାବନା କେବଳ ଦେଖନ୍ତି। ରାଜା ନିଜର ଭୁଲ ସୁଧାରିଲେ, ଭଗବାନଙ୍କ ଠାରୁ କ୍ଷମା ଯାଚନା କଲେ, ଶବରକୁ ପୂର୍ଣ୍ଣ ସମ୍ମାନ ଦେଲେ ଏବଂ ପୁରୀଠାରେ ଜଗନ୍ନାଥଙ୍କର ମନ୍ଦିର ସ୍ଥାପନା କରାଇଲେ, ଯାହା ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନାମରେ ସମସ୍ତେ ଜାଣନ୍ତି। ଏଥିରୁ ଆମେ କ'ଣ ଶିଖିଲେ? ଭଗବାନ ଆମେ ବେଶୀ ଜିନିଷ ଅର୍ପଣ କଲେ ସେ ସନ୍ତୁଷ୍ଟି ହୁଅନ୍ତିନି, ସେ ଆମର ମନର ଭାବନାକୁ ବୁଝନ୍ତି, ଭକ୍ତିକୁ ବୁଝନ୍ତି, ଆମର ସମର୍ପଣ ଭାବକୁ ବୁଝନ୍ତି। ଆଉ ପ୍ରକୃତରେ ସମର୍ପଣ ଭାବ, ଭକ୍ତି ଆଉ ନିଷ୍ଠାର ଆଧାରରେ ଆମେ ଭଗବାନଙ୍କର କୃପାକୁ ପ୍ରାପ୍ତି କରିପାରିବା। ତେବେ ଆଜି ପାଇଁ ଏତିକି। ନମସ୍କାର।